ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ଜାଣନ୍ତି, ଆଜି ଆପଣଙ୍କର ଯିଏକି ରହିଛନ୍ତି ପ୍ରବାଦ ପୁରୁଷ ବା କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ, ଟଲ୍ ମ୍ୟାନ୍, ଆପଣମାନେ ଜାଣନ୍ତି ତାଙ୍କର ଜନ୍ମ ଜୟନ୍ତୀ ଥିଲା, ପଞ୍ଚାୟତରାଜ ଦିବସ, ଯାହାକି ଆପଣ ଦେଖିପାରୁଛନ୍ତି, Chief Minister of Odisha Biju Patnaik on his birth anniversary, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି। ଏବଂ ଯେଉଁ ପଞ୍ଚାୟତରାଜ ଦିବସ ଥିଲା, ପଞ୍ଚାୟତରାଜ ଦିବସରେ ଆପଣମାନେ ଜାଣନ୍ତି ବିଭିନ୍ନ ଡିପାର୍ଟମେଣ୍ଟ, ଆପଣମାନେ ଯଦି ଦେଖିବେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭିନ୍ନ ସଂଗଠନ ହୁଅନ୍ତୁ, ବିଭିନ୍ନ ସଚିବ ସ୍ତରୀୟ ବୈଠକ, ମନ୍ତ୍ରିମଣ୍ଡଳୀୟ ବୈଠକ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ବୈଠକରେ ବହୁତ ସାରା ଆପଣଙ୍କର ଅପଡ଼େଟ୍ ଆସେ। ଏବଂ ସମସ୍ତେ ଯେଉଁ ନଜର ରଖିଥାନ୍ତି ଯେ ନିର୍ବାଚନ ପୂର୍ବରୁ ସରକାର ସବୁବେଳେ ଦରମା ବୃଦ୍ଧି କରିବେ। ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପୁରାପୁରି ଅଫିସିଆଲ ନୋଟିସ୍ ଆଉ ପେପର ଆର୍ଟିକଲ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର କାଲି ଯେଉଁ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଘୋଷଣା କରାଗଲା ପୁଣି ଥରେ, ତ ଡିଓ ଅଫିସ୍ ଆପଣ ସିଧାସଳଖ ଦେଖିପାରୁଛନ୍ତି, ତାର ଡିଟେଲ୍ସ SME ହେଇପାରେ। ଆପଣଙ୍କର ପୁଣି ଥରେ ବୁଝିବା ପରେ ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ପୁରା ଡିଟେଲ୍ସ ଇନଫର୍ମେସନ୍ ଆସନ୍ତାକାଲି ମୁଁ ଦେଇଦେବି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସୁଛି। ଆଗେ ଆପଣ ଅଫିସିଆଲ ଲେଟର୍ ଦେଖିଦିଅନ୍ତୁ। Government of Odisha, Scheduled Caste Scheduled Tribe Development Department, 4 March 2024ର ଏ ନୋଟିସ୍ ଆଜି ଆପଣଙ୍କର ପବ୍ଲିଶ ହେଲା। ଲେଟର୍ ନମ୍ବର ଅଛି 5135। ଚିଠି ଯାଇଛି from Shri Lakshman Kumar Mallick, Odisha Administrative Service, Director of the ଆପଣଙ୍କର SC Welfare, to all Additional Chief Secretary, Principal Secretary, Commissioner cum Secretary, Government of Odisha। ଅର୍ଥାତ୍ ଓଡ଼ିଶା ସରକାରଙ୍କର ସମସ୍ତ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଆଉ କମିଶନର କମ୍ ସେକ୍ରେଟାରୀ ଅଫ୍ ଓଡ଼ିଶାକୁ ଆପଣଙ୍କର ଚିଠି ଯାଇଛି। ଏବଂ all RDC, all Collector, all DO, ଯାହାକି DWO, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ DWO, district welfare ଅଫିସରଙ୍କ ପାଖକୁ ମଧ୍ୟ ଚିଠି ଯାଇଛି, ଯେଉଁ ଚିଠିରେ କ୍ଲିଅରଲି କୁହାଯାଇଛି, the Constitution Scheduled Caste and Scheduled Tribe Order Amendment Act 2024, number 6 of 2024 ଆପଣଙ୍କର ଆମେଣ୍ଡମେଣ୍ଟ ହେଇଛି। ଏବଂ ଏଠି କ୍ଲିଅରଲି ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, "Madam, Sir, I am directed to enclose herewith a copy of the Constitution Scheduled Caste and Scheduled Tribe Order Amendment Act 2024, which received the ଆପଣଙ୍କର assent of the President of India and published in the Extraordinary Gazette of India on 15/2/2024 and republished in Extraordinary Gazette, General Information, Law Department Notification। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଯେ ଆପଣଙ୍କର ଯେଉଁ SC STର ଯେଉଁ ଗେଜେଟ୍, ଆପଣ ଦେଖନ୍ତୁ, ଏଇ ଯେଉଁ ନୂଆ ଗେଜେଟ୍ ଆପଣଙ୍କର ଆସିଛି, ଯେଉଁଥିରେ ଆପଣମାନେ ଏଠି ଦେଖିପାରିବେ ଯେ ଆପଣଙ୍କର list of the Scheduled Tribe, ଯେଉଁମାନେ ଆପଣ ଦେଖିପାରୁଛନ୍ତି, ବାଗତା, ଭକ୍ତା, ଆପଣଙ୍କର ବୈଗା, ବଞ୍ଜରା, ବଞ୍ଜିରି, ଏମିତି ଆପଣଙ୍କର ଯେଉଁ ସବୁ ଆପଣଙ୍କର SC caste ସବୁ ଅଛି, ତାର ନୂଆ ଡିଟେଲ୍ସ ଆପଣଙ୍କର ଆସିଯାଇଛି। ମୁଁ ଏ ଲିଷ୍ଟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଦେଖନ୍ତୁ, list of the Scheduled Caste, list of the Scheduled Caste notified after addition, deletion as per the Constitution Scheduled Caste Order 1950 and amended vide Modification Order 1956, Amendment Act 1976, ଯେଉଁଥିରେ ଆପଣମାନେ ପୁରା ଡିଟେଲ୍ସ ଲିଷ୍ଟ ପାଇପାରିବେ। ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିଭାଗରେ ଆପଣଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇବି। ପ୍ରଥମରେ ଉର୍ଦ୍ଦୁ ଶିକ୍ଷକଙ୍କ ଦରମା ବଢ଼ିଲା। ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ, ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକଙ୍କ ମାସିକ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୁରା 15,000 per month salary ସେମାନେ ବର୍ତ୍ତମାନ ସମୟରେ ପାଇବେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଉର୍ଦ୍ଦୁ ଶିକ୍ଷକମାନେ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ତାହାକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଭଳି ଘୋଷଣା କରିଛନ୍ତି। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ଉର୍ଦ୍ଦୁ ଶିକ୍ଷକମାନେ ବର୍ତ୍ତମାନ ଆପଣଙ୍କର 15,000 ଟଙ୍କା ପ୍ରତି ମାସ ପାଇବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାର୍ଚ୍ଚ 14 କିମ୍ବା 15 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହେବ। ଏବଂ ନିର୍ବାଚନ ତାରିଖ ପୂର୍ବରୁ ଆପଣମାନେ ଜାଣନ୍ତି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହୁଏ, ତ ନିର୍ବାଚନ ପୂର୍ବରୁ, ନିର୍ବାଚନ ଆଚରଣ ବିଧି ପୂର୍ବରୁ ହିଁ ଆପଣଙ୍କର ସମସ୍ତଙ୍କ ଦରମା ବୃଦ୍ଧି ହୋଇପାରେ ବା ନିଯୁକ୍ତି ହୋଇପାରେ, ସବୁକିଛି ଆପଣଙ୍କର ହେଇଥାଏ। ମୁଁ ଆଗେ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ ଯେ ମାର୍ଚ୍ଚ 14 କିମ୍ବା 15ରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ସାତୋଟି ପର୍ଯ୍ୟାୟରେ ମତଦାନ ହେବା ସମ୍ଭାବନା। ଲୋକସଭା ନିର୍ବାଚନ ପ୍ରସ୍ତୁତିରେ ଭାରତର ନିର୍ବାଚନ ଆୟୋଗ ମାର୍ଚ୍ଚ 14 କିମ୍ବା 15ରେ ନିର୍ବାଚନ ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ଏବଂ ଯଦି ଆପଣମାନେ ଦେଖିବେ ଯେ ଯେହେତୁ ଆପଣଙ୍କର ନିର୍ବାଚନ ପୂର୍ବରୁ ସମସ୍ତଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ବୈଠକ ପରେ ବୈଠକ, ତେଣୁ ଆପଣମାନେ ଏଇଠି ଦେଖନ୍ତୁ, ନିଯୁକ୍ତି ବି ବହୁତ ମାତ୍ରାରେ ଆସିବ। ମୁଁ ସିଧାସଳଖ ଆପଣଙ୍କୁ ସରକାରଙ୍କର ଦେଖାଇ ଦେଉଛି। ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, Information Public Relation Department, Government of Odisha, Bhubaneswar। ଏବଂ ଆପଣ ଯଦି ଦେଖିବେ ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ବା ସ୍କିମାଟିକ୍। ଅର୍ଥାତ୍ ପୁଣି 10,000 ନିଯୁକ୍ତି ପାଇଁ ଅଲରେଡ଼ି ଆପଣଙ୍କର I&PR ଡିପାର୍ଟମେଣ୍ଟର ମଧ୍ୟ ନୋଟିଫିକେସନ୍ ଆସିଗଲା। ଭୁବନେଶ୍ୱର, ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲିଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା ଶିକ୍ଷକ, କନିଷ୍ଠ ଶିକ୍ଷକ ବା ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆପଣଙ୍କର ଯାହାକି ସୂଚନା ମିଳିଛି। ଏବଂ ସିଧାସଳଖ ଆପଣମାନେ ମଧ୍ୟ ତାର ନୋଟିସ୍ ଦେଖିପାରୁଛନ୍ତି, କେତେ ବଡ଼ ଘୋଷଣା। ପୁଣି ଦରମା ବୃଦ୍ଧି ହେଇଛି। ଆପଣ ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯାଇଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଯେ 500 ଟଙ୍କା ବୃଦ୍ଧି କରାଗଲା। 60 ବର୍ଷରୁ ଅଧିକ ଶ୍ରମିକ ପାଇବେ 1000 ଟଙ୍କା, 80 ବର୍ଷରୁ ଅଧିକ ହେଲେ ମିଳିବ 1200 ଟଙ୍କା। ଫେବୃଆରୀରୁ ଲାଗୁ ହେବ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆପଣମାନେ ଯଦି ଦେଖିବେ ଯେ ଆଜି ଆପଣଙ୍କର ପଞ୍ଚାୟତରାଜ ଦିବସ ଅଛି ଏବଂ ଆପଣଙ୍କର ଆଗାମୀ ଦିନରେ ନିର୍ବାଚନ ଅଛି। ତେଣୁ ପୂର୍ବରୁ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଦିନ ଜନ୍ମ ଦିବସ ଥିଲା, ସେହିଦିନ ମଧ୍ୟ 57,000 କର୍ମଚାରୀଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପରି ଗତି ପ୍ରଥା, ତାକୁ ଉଚ୍ଛେଦ କରାଯାଇଥିଲା ଏବଂ 1300 କୋଟି ଟଙ୍କା ବଳକା ବଜେଟରେ ସମସ୍ତଙ୍କ ଦରମା ବୃଦ୍ଧି କରାଯାଇଥିଲା। ଏବେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣଙ୍କର ଜଣଙ୍କର ଦରମା ବୃଦ୍ଧି କରିଚାଲିଛନ୍ତି। ତେବେ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ସେହିପରି 80 ବର୍ଷ ବୟସରୁ ଅଧିକ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୁଣି ଦରମା ବୃଦ୍ଧି ହେଇଛି। ବହୁଭାଷୀ ଶିକ୍ଷକଙ୍କର ପାରିତୋଷିକ 10,000 ଟଙ୍କାକୁ ବୃଦ୍ଧି, ଯୋଗ୍ୟତା ଭିତ୍ତିରେ ନିୟମିତ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଏଠି ଦେଖିପାରୁଥିବେ ଯେ ଯେଉଁ ଦାବି ଥିଲା, ସେ ଦାବିକୁ ସହୃଦୟ ସହକାରେ ବିଚାର କରି ନବୀନ ପଟ୍ଟନାୟକ ଏହି ବହୁଭାଷୀ ଶିକ୍ଷକ ସ୍ୱେଚ୍ଛାସେବୀଙ୍କ 5379 ଟଙ୍କାରୁ ପୁରା 10,000 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି। ଯୋଗ୍ୟତା ଭିତ୍ତିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ ବହୁଭାଷୀ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପଣ ଯଦି ଦେଖିବେ, ପ୍ରତି ବିଭାଗକୁ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଭାଗର ସମସ୍ତ ଦାବି ପୂରଣ କରିଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ତାପରେ ପୁଣି ଦେଖନ୍ତୁ, ସମସାମୟିକ ଶିକ୍ଷକଙ୍କର ପାରିତୋଷିକ ବୃଦ୍ଧି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାସିକ 10,000 ଟଙ୍କା ପାଇବେ କଳା ଓ କ୍ରୀଡ଼ା ଶିକ୍ଷକ। ଶିକ୍ଷା ସ୍ୱେଚ୍ଛାସେବୀ ଏବଂ ବହୁଭାଷୀ ଶିକ୍ଷକଙ୍କୁ ମିଳିଲା ଅଧିକ ଦରମା। ସମସାମୟିକ କଳା ଓ କ୍ରୀଡ଼ା ଶିକ୍ଷକ 7000 ପୂର୍ବରୁ ପାଉଥିଲେ, ଏବେ ପାଇବେ 10,000। ଶିକ୍ଷା ସ୍ୱେଚ୍ଛାସେବୀ ପାଉଥିଲେ 5379, ଏବେ ପାଇବେ 10,000। ବହୁଭାଷୀ ଶିକ୍ଷକ 5379 ପାଉଥିଲେ, ଏବେ ପାଇବେ 10,000। ମହିଳା କଳା ଓ କ୍ରୀଡ଼ା ପ୍ରଶିକ୍ଷକଙ୍କୁ ମିଳିବ ମାତୃତ୍ୱ ଛୁଟି। ସମସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକଙ୍କୁ 12 ମାସ ପାରିଶ୍ରମିକ ମିଳିବ। 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷାଦାନ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ନବୀନ ଦେଲେ ପୁଣି ଉପହାର, ଗଣଶିକ୍ଷକ ଲ ଅଫିସର ଖୁସ୍। ନିୟମିତ ହେବେ ଓଟିଇଟି ପାସ୍ ଗଣଶିକ୍ଷକ। ଓଟିଇଟି ପାସ୍ ଏକ୍ସ ଗ୍ରେଡର ସହକାରୀ ଶିକ୍ଷକଙ୍କ ବାର୍ଷିକ ଇନକ୍ରିମେଣ୍ଟ। ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ବଢ଼ିବ ପାରିଶ୍ରମିକ। ଉପକୃତ ହେବେ 12,113 ଗଣଶିକ୍ଷକ। ଅଣକ୍ରେଡର ଲ ଅଫିସର ଦୈନିକ ରିଟର୍ଣ୍ଣର ଫି 50% ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମିତି ଯଦି ଆପଣ ଦେଖିବେ, ହାଇକୋର୍ଟର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ବେତନ ବୃଦ୍ଧି ପ୍ରସଙ୍ଗ ସତ୍ୟପାଠ ଦାଖଲ, ଆପଣମାନେ ଜାଣନ୍ତି, ଯେଉଁଟା 7500 ଟଙ୍କା ଥିଲା, ପରବର୍ତ୍ତୀ ଅବସ୍ଥାରେ 10,000 ଟଙ୍କା ହେଲା। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଯେଉଁଟା ଆପଣମାନେ ଦେଖିଥିବେ 24,000, 25,000, 19,000 ଟଙ୍କା ଅଛି, ଯେମିତିକି ଅଙ୍ଗନବାଡ଼ିମାନଙ୍କର ଦରମା, ତ ତାକୁ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଶୁଣାଣି ହେବ। ଏବଂ ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଦରମା ବୃଦ୍ଧି ଘୋଷଣା କରିସାରିଛନ୍ତି। ତା ସହିତ ଯଦି ଦେଖିବେ ଯେ ଯେଉଁ ଭତ୍ତା ବୃଦ୍ଧି ଦାବିରେ 6ରେ ଆଶାକର୍ମୀ ସଂଘର ଆନ୍ଦୋଳନ 6 ତାରିଖ, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି। ତ ଯେଉଁ ଆଶାକର୍ମୀମାନଙ୍କର ବିଭିନ୍ନ ଆନ୍ଦୋଳନ ରହିଛି, 4 ମହିଳା ଦିବସ 8 ମାର୍ଚ୍ଚରେ ଶିବରାତ୍ରି ଥିବାରୁ 6 ମାର୍ଚ୍ଚରେ ମହିଳା ଶ୍ରମିକଙ୍କ ପ୍ରତି ସରକାରଙ୍କର ଅଣଦେଖାର ପ୍ରତିବାଦ କରାଯିବ ଏବଂ ଏଠି ମଧ୍ୟ ଆପଣଙ୍କର ଗୋଟିଏ ଖୁସି ଖବର ଆସିବାର ଯାହାକି ସମ୍ଭାବନା ରହିଛି। ତେବେ ମୋଟ ଉପରେ ଯଦି ଆପଣ ଦେଖିବେ, ବାରମ୍ବାର ସଚିବ ସ୍ତରୀୟ ବୈଠକ, ମନ୍ତ୍ରିମଣ୍ଡଳ ବୈଠକରେ ବହୁତ ସାରା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଯେହେତୁ ନିର୍ବାଚନ ଗୋଟେ ପ୍ରକାର ସ୍ପଷ୍ଟ ହେଲାଣି, ତେଣୁ ଆପଣମାନଙ୍କର ଦରମା ବୃଦ୍ଧି ମଧ୍ୟ ସ୍ପଷ୍ଟ ହେଉଛି। ତେବେ ନିଯୁକ୍ତି ଆପଣଙ୍କର ଗୋଟିଏ ପରେ ଗୋଟିଏ ଆସୁଛି। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।